ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଶୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ନିଶୁ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୋର ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଜି ମୋ ସାଙ୍ଗର ଦେଖିଥିବେ, ଦେଖିବେ ତ ନିହାତି ତାକୁ ଦେଖିଛନ୍ତି, ଟ୍ୱିଙ୍କଲ୍। ତ ତାର ଆଜି ଟିକେ ପୂଜା ହେଉଛି ମନ୍ଦିରରେ, ସେ ଡାକିଛି, ଯିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଭାବୁଛି ଖାଇ ପିଇକି ଯିବି, କାରଣ କେତେ ଲେଟ୍ ହେବ ପତା ନାହିଁ, କାରଣ ପୂଜା ବି ଆରମ୍ଭ ହେଇନି। ତ ଚାଲନ୍ତୁ ଖାଇ ପିଇକି ଯିବା, ଦେଖିବା କ'ଣ ହେଉଛି। ବଡ଼ ମମିର ରୋଷେଇ ସରିଲା, ବଡ଼ ମାର ସରିଲେ ଏକା ସାଙ୍ଗ ହେଇକି ବସି ଖାଇକି ଯିବି। ବା ମୋତେ ଏକୁଟିଆ ଖାଇବା ପାଇଁ ଭଲ ଲାଗେନି। ତ ଠିକ୍ ଅଛି, ଚାଲନ୍ତୁ ଖାଇ ପିଇ ସାରିକି ତାପରେ ଯିବା। ଖାଇବା ପାଇଁ ବସିଗଲୁ। ଭାତ, ଇଏ ହେଉଛି ସଜନା ଛୁଇଁ, ଆଳୁ ଆଉ ସାରୁ ବଡ଼ିକି ଭଜା ହେଇଛି, ଇଏ ବିରି ଡାଲି ଆଉ ବଡ଼ମାର ମିଲ୍ ମେକର୍ ଆଣୁଛି, ସବୁ ଖାଇବୁ। ବର୍ତ୍ତମାନ ବାହାରିଲି ଏବେ ମନ୍ଦିରକୁ, ଆଉ ସମସ୍ତେ ପଛରେ ଆସିବେ, ଦିଦି ହେରିକା ସବୁ ପଛରେ ଆସିବେ। ମୁଁ ଆଗେ ଆଗେ ଯାଉଛି, କାହିଁକିନା ସେ ମୋତେ ଫୋନ୍ କରିଥିଲେ ଯିବା ପାଇଁ, ତ ମୁଁ ଯାଉଛି। ଚାଲ ଯିବା। ମୁଁ ଏକା ଏକା କେବେ ଯାଇନି, ଏବେ ଏକା ଏକା ଯାଉଛି। ମୋତେ ଟିକେ ଲାଜ ଲାଜ ଲାଗୁଛି। ଲାଜ କ'ଣ, ନିଜ ଗାଁରେ, କିନ୍ତୁ ଫିର୍ ବି ମୋତେ ଟିକେ ଖରାପ ଲାଗେ ଏକୁଟିଆ ଯିବା ପାଇଁ, କାରଣ ମୁଁ ଏକୁଟିଆ କେବେ କୁଆଡ଼େ ଯିବା ଆସିବା ବି କରୁନି। ଏଇଠି ଆମ ଯଦି ଗାଁ ଫାଷ୍ଟରୁ ଯିବା ପାଇଁ କିଏ ଥିବେ ସାଙ୍ଗ ଦୁଇ ତିନି ଜଣ, ଲାଷ୍ଟକୁ ଗଲେ ଦୁଇ ତିନି ଜଣ, ଯେଉଁଠି ଗଲେ ବି ସାଙ୍ଗରେ, ଏ ଘର ପାଖରେ ଆଜି ଚଳିଯାଏ। ଠିକ୍ ଅଛି, ଚାଲ ଯିବା। ଦେଖିପାରୁଥିବେ ମନ୍ଦିର ଦେଖାଗଲାଣି, ଆମର ମନ୍ଦିର ତ ଦେଖାଗଲାଣି। ଚାଲନ୍ତୁ ଯିବା। ଆସି ପହଞ୍ଚିଗଲି। ଆଉ କିଛି ଦିନ ଗଲା ପରେ ପୁରା ଘୋଘା, କାହିଁକିନା କାର୍ତ୍ତିକ ମାସ ଯେହେତୁ ସପ୍ତାହ ବସିବ, ସୁନ୍ଦର ଲାଗିବ। ଗାଁ ଦାଣ୍ଡରେ ମୁର୍ଜ ପକେଇକି ଯାହା ହୁଏ, ମୁଁ ସାୟଦ ଏଥର ଉଠି ପାରିବିନି, କାହିଁକିନା ଏକା। ମୁଁ ତ ମନ୍ଦିର ନିହାତି ଆପଣ ଦେଖେଇଥିଲି, ଦେଖିଥିବେ। ଦେଖନ୍ତୁ ମନ୍ଦିର, କେଉଁଠି ଅଛନ୍ତି ଏମାନେ। ସେପଟେ ଯିବା ଚାଲନ୍ତୁ, କାହିଁକି ନା ଏପଟରେ ବନ୍ଦ ଅଛି ଗେଟ୍, ସେପଟେ ଗେଟ୍ ପୂଜା ହେଉଛି। ଦେଖତେ ସେଦିନ ରାତିରେ ଆସିକି ମୁଁ ଆପଣଙ୍କୁ ଦେଖାଉଥିଲି ମନ୍ଦିର। ଏ ମୋ ପୁରୁଣା ମନ୍ଦିର ଥିଲା, ଆଉ ଏଠି ନୂଆ। ଚାଲ। ବର୍ତ୍ତମାନ ପୂଜା ସେପଟରେ ଚାଲିଛି। ବାବୁନି ତାର ନଡ଼ିଆ କୋରା କରି ଚଲେଇଛି, ଆଉ ଏଇ ମ୍ୟାଡ଼ାମଙ୍କ ପାଇଁ ପୂଜା ହେଉଛି, ତ ସେଥିପାଇଁ ଆମ ପୁଅ ହେରିକା ବସିଛନ୍ତି। ଠିକ୍ ଅଛି। ଯିବା, ଦେଖିକି ଆସିବା ନନାଙ୍କ ରୋଷେଇ ଶାଳ। ନନା, ନନାଙ୍କ ରୋଷେଇ ଶାଳ ଦେଖନ୍ତୁ।
ହଁ, କିଏ ଆଉ କିଏ?
ଭିଡ଼ିଓ କରୁଛି।
ହଁ।
ନନା ହାତ ଟେକିଦେଲେ, କିଛି କୁହ।
କଣ କହିବି?
ହଁ।
କହିବି, କହିବା ପାଇଁ ବହୁତ କଥା ଅଛି, ନିରୋଳାରେ କହିଲେ ଚଳିବ।
ନା, ଭିଡ଼ିଓରେ ଟିକେ କହୁନା, ସମସ୍ତେ ଶୁଣନ୍ତୁ, ସମସ୍ତେ ଆଶୀର୍ବାଦ ଦିଅ ଯେତକ ଦେଖୁଛନ୍ତି ସମସ୍ତେ।
ପତ୍ରାନଗ ଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସପାଦ ପୂଜିତ ପାୟା ଜନାର୍ଦ୍ଦ ପରମେଶ୍ୱର। ହଁ, ତାପରେ ଭୁଜା ଚୂଡ଼ା ମଣିଜସ୍ୟ ଲଙ୍କା ମାରିଚ ମର୍ଦନ ନାରଦ ବ୍ରାହ୍ମଣ ବନ୍ଦେ ସଦା କୁର୍ବନ୍ତୁ ମଙ୍ଗଳ। ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ, ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଆଉ କହିଲେ ଏଇଠି 3 ଘଣ୍ଟା ଯିବ, ସବୁ ଅଛି।
ହଁ, ତ ଏବେ ପରିବା ଫରିବା କଟାକଟି ଚାଲିଛି ରୋଷେଇ ପାଇଁ।
ଆଉ ଗୋଟେ ନେଇଛୁ ମାଙ୍କ ଜଣାଣ?
ନା।
ହଁ, ଦେଇଦେମି। ହେଇ।
କଣ୍ଠେଶ୍ୱରୀ ବୋଲି ଆଉ କେ ଡାକିବ, ତୁମ ମା ନୁହିବୁ ଯେବେ ଲୋ। ଏଇ ସ୍ୱରରେ।
ନୋହିବୁ ନା ହୋଇବୁ?
ସନ୍ତାନ ବତ୍ସଳା ସନ୍ତାନ ଦୋଷକୁ ମା ଧରିବ ସେ କେବେ ଲୋ। ତୋ ଝିଅ ହେଉ ପଛେ କାଣିକୁ ଜିଅନ୍ତା, ମା ଆଖିରେ ସେ ପୂର୍ଣ୍ଣିମାର ଚାନ୍ଦ, ଝାଡ଼ି ଦେଇ ଧୂଳି ସ୍ନେହ ହାତ ବୋଳି ଝିଅ ମୁଖ ମା।
ଝିଅ ମୁଖ ମା ଦେଖିବ।
ତୁ ଯଦି ନ ଦେଖିଲୁ ସଂସାର ଭାସିବେନି। ଏ ଟିକେ ଗଡ଼ିବୁ
ନନା, ନୋହିବୁ ନା ହୋଇବୁ?
ତରଳି ଯିବେ ଶୁଣିବେ। ଏଇଟା ହେଲା ପାଇଁ ଏଇଟାକୁ ଏଇ ସ୍ୱରରେ କରିବୁ, ନହେଲେ ମୁଁ ନିରଳାରେ ଆଉ ଟିକେ କହିଦେବି।
ଏଇ ଧୂଆଁ ହେଲାଣି।
ଆଉ ତା ପାଖକୁ ଯିଏ ଅଛି।
ନନା।
ହଉ ହଉ।
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣ ସର୍ବସେବା ନାରାୟଣ ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ।
ଏ ଝୁଅ, ଦାଣ୍ଡରୁ ଘିନି ଆସିଯା। ଝୁଅ, ଦାଣ୍ଡରୁ ଗାଈ ବନ୍ଧା ହେଇଛ କି? ଭୂଷଣ
ସାଇକେଲ ନେଇକି ଏତିକି ଭୂଷପତ୍ର ରବିନାକା ଏଠି ଅଛି ଆଣିଲେ ହୁଅନ୍ତା।
ଓଳି ପାଖରେ ହେଇଛି।
ଭାଇକି କହୁନୁ।
ହଁ, କହୁଛୁ।
ଆଉ କ'ଣ ଟିକେ ଶୀଘ୍ର ଆଣିବ।
ଦେଖନ୍ତୁ, ଏଇଠି ଆମର କୀର୍ତ୍ତନ ହୁଏ।
ହଁ, ଏହା ହେଉଛି କଥା।
ନନା, ମୋ ମା ନୋହିବୁ ନା ମୋ ମା ହୋଇବୁ?
ଆଉ ଏ ଫଟୋ ତୁ କାହିଁ ପିଲା ଲୋକ ତୋତେ କହିବି, ନହେଲେ ମୋ ଫଟୋ ସେ ମନ୍ଦିରରେ ଦେଖିଛୁ ତ।
ନନା, ହେ ନନା, ମୋ ମା ହୋଇବୁ, ମୋ ମା।
ହଁ, ଏପଟରେ ଆମର ଏଇଠି ହିଁ ହୁଏ ଆମର କୀର୍ତ୍ତନ। ସେଦିନ ବି ଦେଖେଇଥିଲି, ରାତିରେ ଆସିଥିଲି। ଆଉ ମନ୍ଦିର ଦେଖନ୍ତୁ, କଲର୍ ହେଇନାହାନ୍ତି ଘୋଡ଼ା। ଦେଖିପାରୁଥିବେ, ଏ ହେଉଛି ଆମ ମାଆଙ୍କ ମନ୍ଦିର, ମା କଣ୍ଠେଶ୍ୱରୀ। ଘାସ ଫାସ ବଛା ହେଇଥିଲା ସବୁ, ଫିର ହେଇଗଲାଣି। ଗଛ ସାଇଜ କରି ସବୁ ଲଗେଇ ଦେଇଛନ୍ତି। ହୋମ ପାଇଁ ଝୋଟି ପକା ହଉଛି। ପୁରୁଣା ମନ୍ଦିରରେ ଦେଖନ୍ତୁ, ସେଦିନ ଦେଖେଇଥିଲି, ଆଉ ଥରେ ଟିକେ ଟିକେ ଦେଖେଇ ଯାଉଛି। କେତେ ସୁନ୍ଦର ଭାବରେ ସବୁ ଚିତ୍ର ଥିଲା, ମୂର୍ତ୍ତି ବନା ହେଇକି ସବୁ ଇଏ ହେଇଥିଲା। ହେଉଛନ୍ତି ଏଇଠୁ ଷ୍ଟାର୍ଟ କରି ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, ମୋ ମାଆଙ୍କୁ ବି ଜାଣିନି। ଏଇ ଯେଉଁ ମତ୍ସ୍ୟ ଅବତାର ନେଇଥିଲେ ନାରାୟଣ, କଶ୍ୟପ ଅବତାର, ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର ଆଉ
ପରଶୁରାମ।
ପରଶୁରାମ, ଏ ତ ରାମ, ବଳରାମ,
ବଳରାମ। ଇଏ ହେଲେ ବୁଦ୍ଧ।
ବୁଦ୍ଧ, କଳ୍କୀ।
କଳ୍କୀ। କିଏ ଆଉ କିଏ? ସିଏ ବା ସଖୀ ବା।
ହେଇ ସେ ସଖୀ ଏପଟରେ ଏବେ 2 ଜଣ ତାହେଲେ ସଖୀ। ଠିକ ଅଛନ୍ତି।
ରାକ୍ଷୀ ବାନ୍ଧୁ।
ହଁ, ଚାଲନ୍ତୁ ଯିବା ଘରକୁ।